କାହିଁକି ନେଇକି ଯାଇଛି, ସବୁ ସତ କଥା କହିଦେବି।
କଣ କହିବୁ? ନାଇଁ, କଣ କହିବୁ ତୁ?
ମୁଁ କହିବି, ମୁଁ ତତେ
ଆରେ କଣ କହିବୁ ତୁ? ଏଇଆ କହିବୁ ନା ଯେ ବାବୁଆଣୀ ମତେ ହଇରାଣ କରିବେ, ମତେ ଖାଇବାକୁ ଦେବେନି, ମତେ ଏ ଘରୁ ବାହାର କରିଦେବେ?
ଆରେ, ତୁ ଯାହା କହୁଛୁ ମୁଁ ସେଇ କଥା କହିବାକୁ ଯାଉଛି।
ଆରେ, ତୁ ଯାହା କହୁଛୁ ସେ କଥା ମୁଁ ବୁଝୁଛି, ହେଲେ ତୁ ପରିସ୍ଥିତିକୁ ବୁଝୁନୁ କାହିଁକି? ବାବୁଆଣୀ, ଚାଲନ୍ତୁ, ମତେ ଏଇ ଘରର ରୋଷେଇ ଘରଟା ଦେଖେଇ ଦିଅନ୍ତୁ। ସେଇ ଜାଗାଟା ଦେଖେଇ ଦିଅନ୍ତୁ ଯୋଉଠି ଏ ଘରର ଅଇଁଠା ବାସନ ମଜା ହୁଏ।
ବାବୁଆଣୀ, ଚାକରାଣୀଟେ ତ ପାଇଗଲେ, ଏ ଉଣ୍ଡା ଶୁକ କଣ ଏତେ ଖାଲି ଖାଲି ଫେରିଯିବ? ଦରମା ନେବିନି ବାବୁଆଣୀ, ଯାହା କହିବେ ସବୁ କରିଦେବି। ଘର ପୋଛିଦେବି, ବଗିଚା କାମ କରିବି, ଗାଡ଼ି ଧୋଇଦେବି, ସବୁ କରିଦେବି ବାବୁଆଣୀ। ବାବୁଆଣୀ, ବାବା, ଆପଣ ମତେ ଏଠି ଚାକର କରି ରଖନ୍ତୁ।
ରାଇଟ୍, ଘର କାମ ପାଇଁ ଚାକରାଣୀଟା ହେଇଗଲା, ଏବେ ବାହାର କାମ ପାଇଁ ଜଣେ ଦରକାର ନା? ନା କଣ କହୁଛୁ ସୋନାଲି?
ମୁଁ କଣ କହୁଛି?
ବାବୁଆଣୀ, ମନା କରନ୍ତୁନି। ଆପଣ ତ କେତେ ବଡ଼ ବାବୁ ଘର ଲୋକ, ଆପଣ ଘରେ ତ କେତେ କଣ ଖାଇବା ତିଆରି ହଉଥିବ, ଖାଇବା ବଳିଲେ ବାହାରେ ଫୋପଡ଼ା ହଉଥିବ, ଆଉ ଗାଈ ଖାଉଥିବେ, ଗୋରୁ ଖାଉଥିବେ, କୁକୁର ଖାଉଥିବେ। ସେଇ ଖାଇବାରୁ ମତେ ଟିକେ ଦେଇଦେବେ ବାବୁଆଣୀ। କିଛି କହିବିନି, ସବୁ କାମ କରିଦେବି। ମନା କରନ୍ତୁନି ବାବୁଆଣୀ, ମନା କରନ୍ତୁନି।
ଠିକ ଅଛି, ମୁଁ କହୁଛି ତୁ ଏ ଘରେ ଚାକିରି କରିବୁ, କିନ୍ତୁ ଶୁଣ, ତୋର ପାଗଳାମି ଯେମିତି ନ ବାହାରେ। ଖାଇବୁ, କାମ କରିବୁ, ରାଜି?
ହଁ, ମୁଁ ରାଜି, ମୁଁ ରାଜି।
ସୋନାଲି, ମୋର ଟିକେ ବାହାର କାମ ଅଛି, ମୁଁ ଆସୁଛି, ହେଲା?
ଠିକ ଅଛି।
ଆଚ୍ଛା, ତୋ ନାଁଟା କଣ?
ମୋ ନାଁ?
ହଁ।
ଶୁକ। ଗାଁରେ ମତେ ଶୁକ ପାଗଳ ବୋଲି ଡାକନ୍ତି।
ଶୁଣ ଶୁକ, ଠାକୁର ଘର ଆଗରେ ଅଳିଆ ହେଇଛି, ତାକୁ ଧୋଇଦେବୁ ଆଉ ସେ କାର୍ପେଟଟାକୁ ଭଲ କରି ସଫା କରିଦେବୁ। ଆରେ ଯା, ଆରେ ଯା।
ସାରି, ତୁ ମୋ ସହିତ ଆସ, ମୁଁ ତତେ ତୋ କାମ ବିଷୟରେ ସବୁ ବୁଝେଇଦେବି। ହଁ, ଆସ।
ତମେ ମତେ କ୍ଷମା କରିଦେବ, ମୁଁ ତମ ଆଗରେ ହାତ ଯୋଡୁଛି।
ନାଇଁ ନାଇଁ ବାବୁ, ଆପଣ ଇଏ କଣ କରୁଛନ୍ତି? ଆପଣ ତ ହଉଛନ୍ତି ବଡ ଲୋକ, ଆମେ ତ ହଉଛୁ ଗରିବ ଲୋକ। ହାତ ଯୋଡ଼ିବା ହଉଛି ଆମ କାମ। ଆପଣ ଆଶୀର୍ବାଦ କଲେ ଆମେ ବଞ୍ଚିବୁ ବାବୁ, ନହେଲେ ମରିଯିବୁ।
ବାବୁ, ଏମିତି କାହିଁକି କଲେ? କାହିଁକି କଲେ ବାବୁ? ଆକାଶରେ ଉଡ଼ିବାର ସପନ ଦେଖେଇ ପାତାଳକୁ ଚାପିଦେଲେ କାହିଁକି? ଯଦି ଆପଣ ମନରେ ଏତେ କଥା ଥିଲା, ମୋ ଶାରୀଟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ହାତ ଗୋଡ଼ ଦିଟା ବାନ୍ଧିଦେଲେ କାହିଁକି? କାହିଁକି ବାନ୍ଧିଦେଲେ?
ହେ ପ୍ରୟାସ ପଟ୍ଟନାୟକ, ସମସ୍ତଙ୍କ ପାଇଁ ମଣିଷ ପରି ଦେଖାଯାଉଥିବା ଗୋଟେ ଜନ୍ତୁରେ ଶୁକ। ସେ ନିଜେ ଜାଣିଛି ତା ଭାଇ ହାତ ଇଶାରାରେ ନାଚୁଥିବା ସେ ଗୋଟିଏ କଣ୍ଟେଇ। ମୁଁ ସତ କହୁଛି, କେବଳ ଭାଇଙ୍କ କଥା ରକ୍ଷା କରିବାକୁ ଯେ ମୁଁ ସୋନାଲିକି ବିବାହ କରିଛି। ଏ ଶାରୀ, ତୁ ଯାହା ଶାସ୍ତି ଦେବା କଥା ତୁ ମତେ ଦେ, ପାରୁଛୁ ଯଦି ମତେ ମାରିଦେ, ନହେଲେ ମୋ ଜୀବନ ନେଇଯା ତୁ।
ନାଇଁ ବାବୁ, ନାଇଁ। ପୂଜାରୀ ବଗିଚାର ଫୁଲଟା ଜାଣିଥାଏ, ସେ ସକାଳ ହେଲେ ଠାକୁରଙ୍କ ବେକର।
ନିଜସ୍ୱ ନୁହେଁ, ଯେତେବେଳେ ସେ ନିଜ ନିଜର ନୁହେଁ, ସେତେବେଳେ ତା ଆଶା ଆକାଂକ୍ଷାର କିଛି ବି ମୂଲ୍ୟ ନାହିଁ। ଯୋଉଥିପାଇଁ ତମମାନଙ୍କୁ ଦେଇଥିବା କଥାକୁ ମୁଁ ରଖିପାରିଲି।
ମୁଁ ତ ନିଜକୁ ବୁଝେଇ ଦେଇଛି ବାବୁ, ସେ ମୋ ଭାଗ୍ୟରେ ସୁଖ ନାହିଁ। ହାତ ପାପୁଲିର ରେଖା ଗୁଡାକ ଯେତେବେଳେ ଦୁଃଖର କାଳିରେ ଲେଖା ହେଇଛି, ମୁଁ ସୁଖର ଆଶା କରିବି ବା କେମିତି?
କିନ୍ତୁ କେତେ ଦିନ ସାରି, କେତେ ଦିନ, କେତେ ଦିନ ସାମୁଦ୍ରିକ ଝଡ଼କୁ ତୁ ସାମ୍ନା କରି ଠିଆ ହବୁ? ଦିନକୁ ଦିନ ସେ ଝଡ଼ ଭୟଙ୍କର ରୂପ ନେବ, ଆଉ ସେତେବେଳେ ଦାହିକ କ୍ଷୁଧାଟା ଅରଣ୍ୟରେ ଅଜଗର ଠାରୁ ଆହୁରି ଭୟଙ୍କର ହବ।
ଦେହଟା ଆଉ କୋଉଠି ମୋର ହେଇକି ଅଛି କି ବାବୁ? ସେଇଟା ତ ଆପଣଙ୍କର ହେଇଯାଇଛି। ବଡ଼ ଦେଉଳ ଭିତରକୁ ସମସ୍ତେ ଯାଇପାରନ୍ତିନି ବାବୁ। କିଛି ଅଭିଶପ୍ତ ଦେଉଳ ଦ୍ୱାରରେ ବସି ବସି ନିଜ ଜୀବନ ହାରି ଦିଅନ୍ତି। ଭାବିନେବି ଚନ୍ଦନ ଅର୍ଗଳିରେ ଛିଡ଼ାଇ ଠାକୁରଙ୍କୁ ଛୁଇଁବା ମୋ ଭାଗ୍ୟରେ ନାହିଁ।
ବାବୁ, ମନୋଜ ଭାଇଟା ଖାଲି ଛାଡୁ, ତା ଭଉଣୀଟା ତା ଶାଶୁ ଘରେ ବୋହୂ ହେଇ ଅଛି। କିଛି ଦିନ ପରେ ମୁଁ ମୋ ଶାରୀକି ନେଇ ଗାଁକୁ ଚାଲିଯିବି। ଏବେ ଯଦି ଚାଲିଯିବ, ସେ ମନୋଜ ଭାଇଟା ଆତ୍ମହତ୍ୟା କରି ମରିଯିବ ବାବୁ।
ହଁ ବାବୁ, କଳରେ ଫୁଟୁଥିବା ଫୁଲ ପରି ମୁଁ ତଳେ ପଡି ମାଟିରେ ମିଶିଯିବି। ମନ୍ଦିରକୁ ଯାଇ ଠାକୁରଙ୍କ ବେକର ହାର ହେଇପାରିଲିନି ସିନା, ପରସ ତ ପାଇଛି। ଆପଣଙ୍କର ସ୍ତ୍ରୀ ହେଇପାରିଲିନି, ଏ ଘରର ବୋହୂ ହେଇପାରିଲିନି, ହେଲେ ସକାଳୁ ଉଠି ଆପଣଙ୍କୁ ଥରେ ଦେଖି ତ ପାରିବି ନା?
କିଛି ଭୁଲ କରିଦେଲେ ଚାପୁଡ଼ାରେ ମାରିଦେବି ବାବୁ, ହେଲେ ଗାଳି ଦେବେନି କାହିଁକି ନା?
ମତେ ବାଣକୁ ଡର ଲାଗେନି ବାବୁ, କାଳିକୁ ଡର ଲାଗେ।
ଆରେ ତମେ ମାନେ ମତେ ଗାଳି ଦବନି ତ? କୁହ, ତମେ ମାନେ ମତେ ଅଭିଶାପ ଦବନି ତ? ମୋ ଠାରୁ ମୋ କଥା ଶୁଣି ସାରିବା ପରେ ତମେ ମାନେ ମତେ କ୍ଷମା କରିଦବ ତ?
ବାବୁ, ଆପଣ ଏମିତି କାହିଁକି କହୁଛନ୍ତି? ଆମେ ତ ଗରିବ ଲୋକ। କହୁନାହାନ୍ତି କଣ କହିବେ?
ମୋ ସ୍ତ୍ରୀକି ମୁଁ କଣ କହି ବୁଝେଇଥିଲି ଜାଣିଛ?
ହଁ ବାବୁ, ଆପଣ ଗୋଟେ କଣ କହିଲେ, ହେଲେ ସେ କଥା ଆମେ ଠିକ ସେ ଶୁଣି ପାରିଲୁନୁ। କଣ କହିଲେ ବାବୁ?
କଣ କହିଲେ ଆପଣ?
ଆପଣ କଣ କହିଲେ?
କହିଲି, ଶୁକ ଆଉ ଶାରୀ ଦୁହେଁ ହଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ।
ବାବୁ।
ବାବୁ, ତମେ ମତେ କଥା ଦିଅ। ଏ ଶାରୀ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ କହିବୁ ମୁଁ ଯାହା କହିଛି ସବୁ ସତ କହିଛି। କହିବ ନା? କହିବ ନା ତମେ? ଆରେ କୁହ, କହିବ ନା ତମେ?
କହିବୁ ବାବୁ।
କହିବୁ।
କହିବୁ ଆମେ।
ଆମେ।
ହେଲେ ମନେ ରଖ, ତମମାନଙ୍କର ଧୈର୍ଯ୍ୟ ଓ ଧୀ ଶକ୍ତି ଉପରେ ମୋ ଭାଇଙ୍କର ଆତ୍ମସମ୍ମାନ ନିର୍ଭରଶୀଳ। ତମମାନଙ୍କର ସହନଶୀଳତା ମୋ ସ୍ତ୍ରୀର ସ୍ୱପ୍ନିଳ ଦୁନିଆକୁ ସୌନ୍ଦର୍ଯ୍ୟମୟ କରିବ। ତମମାନଙ୍କର ବାଧ୍ୟବାଧକତାର ହସ ମୋ ଖୁସି। ତମମାନଙ୍କ ଲୁହର ବର୍ଷା ମୋ ସଂସାରର ସବୁଜିମା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ମୋ ଶବ ମଶାଣିକି ଯିବ।
ଏ ଶାରୀ, ଆରେ କିଏ କହେ ସପନ ସତ ହୁଏନି ବୋଲି? ଦେଖିଲୁ ନା ମୋ ସପନ କେତେ ସତ ହେଇଗଲା। ଆଲୋ, ମୁଁ ତ ମିଛ ସ୍ୱାମୀ ହେଇଗଲି ଲୋ।
ପରେ ବି ତୁ ଖୁସି ହଉଛୁ?
ଆରେ କେମିତି ଖୁସି ହେବିନି? ଆଜି ସିନା ମିଛ ସ୍ୱାମୀ ହେଇଛି, ହେଲେ ଦେଖିବୁ ଦିନ ଆସିବ ମୁଁ ତ ସତ ସ୍ୱାମୀ ହେବି। ଏଇ ଶୁଣୁ, ଏଇ ମୁଁ ତ ଯାତ୍ରାରେ ତୋ ପାଇଁ ଶଙ୍ଖା ସିନ୍ଦୁର କିଣି।
ସାରି, କାଲି ଯେତେବେଳେ ତୋ ଛୁଆଟା ଜନ୍ମ ହବ, ତାକୁ ତୁ କଣ କହିବୁ? କାଲି ଯେତେବେଳେ ତୋ ଛୁଆଟା ଜନ୍ମ ହେଇ ଏ ଦୁନିଆ ଦାଣ୍ଡରେ ଠିଆ ହେଇ ତା ବାପାର ପରିଚୟ ମାଗିବ, ତୁ ତାକୁ କଣ ବୁଝେଇବୁ?
ଆଉ ଗୋଟେ ମିଛ କହିଦେବି, କହିଦେବି ତୋ ବାପା ହଉଛି ଏ ସୁଖ ପାଗଳ।
ଏଇ ମିଛ ମୁଁ କହିବି ତୋ ମା ମିଛ କହୁଛି। ମୁଁ ତୋ ବାପା ନୁହଁ, ତୋ ବାପା ହଉଛି
କିଏ? ଅଶୋକ, ତୁ ଯଦି ସାରି ପିଲାର ବାପା ନୁହଁ, ତାହେଲେ ସାରି ପିଲାର ବାପା କିଏ?
କହିବି ତ ବାବୁ?
ପଚାରୁଛି ପରା।
ସତ କହିବି ତ?
ଏ ସୁଖ, ତୁ ପାଗଳ ହେଇଯାଇଛୁ, ତୋ ମୁଣ୍ଡ ଖରାପ ହେଇଯାଇଛି।
ଦେଖ ସୁଖ, ମୁଁ ତୋତେ ଯାହା ପଚାରୁଛି ସେଇ ପ୍ରଶ୍ନର ଉତ୍ତର ଦେ। ହଁ, ଯାହା କହିବୁ ସତ କହିବୁ, କାରଣ ମୁଁ ମିଛକୁ ଘୃଣା କରେ। କାରଣ ମଣିଷ ମିଛକୁ ଯେତିକି ଘୃଣା କରେ, ନର୍କକୁ ଯେତିକି ଘୃଣା କରେ, ମୁଁ ମିଛ ଆଉ ମିଥ୍ୟାବାଦୀକୁ ସେତିକି ଘୃଣା କରେ।
କହିବି, ମୁଁ ସବୁ ସତ କଥା ଆଜି କହିବି।
ଚୁପ୍, ଚାଲ ଚାଲ, ଆମେ ଏଠୁ ପଳେଇବା, ଚାଲ।
କାହିଁକି ପଳେଇବା? ତୁ ଭାବୁଛୁ ମୁଁ ହୁଣ୍ଡାଟା କିଛି ବୁଝିପାରୁନି, କୋଉଠି କେମିତି କଥା କୁହାଯାଏ ଜାଣିନି?
ନା ସୁଖ, ତୁ କିଛି ବି ଜାଣିନୁ। ତୋ ଆଖିରେ ଦେଖୁଥିବା ଦୁନିଆ ପ୍ରକୃତରେ ଦୁନିଆଟା ସେୟା ନୁହଁ।
ଏ, ମୁଁ ସିନା ଦୁନିଆକୁ ଚିହ୍ନିନି, ହେଲେ ମଣିଷକୁ ଠିକ ଚିହ୍ନିଛି। ଶୁଣିଲ, ଯୋଉଠି ରାବଣ ଅଛନ୍ତି ସେଠି ରାମ ଭଗତ ବିଭୀଷଣ ବି ଅଛନ୍ତି। ଯୋଉଠି ରାମଚନ୍ଦ୍ର ଅଛନ୍ତି ସେଠି କୈକେୟୀ ବି ଥାନ୍ତି। ଏ ଦେଖେ, ଦେଖେ, ବାବୁକୁ କେତେ ଭଲ ଲୋକ ଦେଖିଲୁ।
ଏ ସୁଖ, ତୁ ଯଦି ମତେ ଭଲ ଲୋକ ବୋଲି ଭାବୁଛୁ, ତାହେଲେ ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ। ଦେଖ, ମୁଁ ଚାହୁଁନି ତୁ ମୋ ଭଳି ହଇରାଣ ହ। ମୁଁ ଚାହୁଁନି ତୁ ମୋ ଭଳି ଆଖିର ଲୁହ ସହିତ ବନ୍ଧୁବାନ କହ। ସୁଖ, ତୋ ସ୍ତ୍ରୀ ପେଟରେ ବଢୁଥିବା ପିଲାର ବାପା କିଏ?
ପ୍ରୟାସ ବାବୁ, ଆପଣଙ୍କ ସାନ ଭାଇ।
ମିଛ, ମିଛ କହୁଛୁ ତୁ।
ସତ କହୁଛି ବାବୁ।
ଆରେ, ଏଇଟା କେମିତି ସମ୍ଭବ?
ଆପଣ ତ ବଡ ଲୋକ, କେତେ ଜ୍ଞାନୀ ଲୋକ, କେତେ ବାଟ ପଢିଛନ୍ତି। ବାବୁ, ଗୋଟେ କଥା ପଚାରିବି, କହିବେ? କେହି ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲଟା କାହାର, ଆପଣ କଣ କହିବେ? କେହି ଯଦି ଆପଣଙ୍କୁ ପଚାରେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲର ପ୍ରକୃତ ମାଲିକ କିଏ, ଆପଣ କାହା ନାଁ କହିବେ?
ମୁଁ ମୋ ନାଁ କହିବି।
ଭାବି ଚିନ୍ତିକିରି କହୁଛନ୍ତି ତ ବାବୁ?
ଆରେ, ଭାବିବି କଣ? ବଗିଚା ମୋର, ଗଛ ମୁଁ ଲଗେଇଛି, ସାର ପାଣି ମୁଁ ଦେଇଛି, ତେଣୁ ଫୁଲଟା ମୋର।
ସେ ଫୁଲଟା ଫୁଲ ଗଛ ଫୁଟେଇଛି ନା ଆପଣ?
ଆରେ, ଫୁଲ ଗଛ ଫୁଟେଇଛି।
ସେ ଫୁଲ ଗଛରେ ଫୁଟିଥିବା ଫୁଲଟା ଯେମିତି ମାଳିର, ମୋ ସ୍ତ୍ରୀ ପେଟରେ ବଢୁଥିବା ପିଲାଟା ପ୍ରୟାସ ବାବୁଙ୍କର। ବାବୁ, ଆମେ ତ ଗରିବ ଲୋକ, ଠିକ ସେ ଦି ମୁଠା ଖାଇବାକୁ ପାଉନୁ। ଆପଣ କହିଲେ ବାବୁ, ପ୍ରୟାସ ବାବୁ ଯଦି ଆମକୁ ଦୟା ନ କରିଥାନ୍ତେ, ଯଦି ଦୟାରେ ଆମକୁ ଚାକିରିଟେ ନ ଦେଇଥାନ୍ତେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କଣ ବାପା ମା ଆମର ସପନ ଦେଖି ପାରିଥାନ୍ତୁ?
ଦେଖ ସୁଖ, ତଥାପି ମୁଁ ତୋତେ ଗୋଟେ କଥା କହିବି। ନାରୀ ହେଉଛି ଶୁଖିଲା ପତର। ଯେତେବେଳେ ଯୋଉ ଦିଗରୁ ପବନ ଦିଏ, ସେ ପବନର ହାତ ଧରି ସେଇ ଦିଗକୁ ଚାଲିଯାଏ। ଏଇ କଥାଟା ମୋର ଭଲ ଭାବରେ ମନେ ରଖିବୁ।
ଆପଣ ଏମିତି କାହିଁକି କହିଲେ?
ତୋ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ପାଇବୁ। ହେଲେ ଗୋଟେ କଥା ମନେ ରଖ, ଲୋକେ କୁହନ୍ତି ମଣିଷ ଛାତି ଭିତରେ ଗୋଟେ ହୃଦୟ ଅଛି, ସେ ହୃଦୟଟା ରକ୍ତ ମାଂସରେ ତିଆରି। ହେଲେ ଦୁନିଆରେ ଏମିତି ବି ଗୋଟେ ଲୋକ ଅଛି।
ତା ଛାତିର ହୃଦୟଟା
ସିରିଏଲ କରୁଛୁ ତ?
ସିମେଣ୍ଟ ଆଉ ଇଟାରେ ତିଆରି।
ଆରେ ସୁଖ, ତୁ ତ ସହରକୁ ଆସି ବହୁତ ଚାଲାକ ହେଇଗଲୁଣି। ମୁଁ ତ ଭାବିଥିଲି ତୁ ସବୁ କିଛି ଏପଟ ସେପଟ କରିଦେବୁ।
ଆରେ, କେମିତି ଏପଟ ସେପଟ କରିଦେବି? ଆଁ, ଆରେ, ମୁଁ ପରା ତୋ ଭାଇକି କଥା ଦେଇ ଆସିଛି, ତତେ ତୋ ଶାଶୁ ଘରେ ଭଲରେ ଭଲରେ ଛାଡ଼ି ଦେଇଯିବି।
ତୁ ମତେ ଏକା ଛାଡ଼ି ଦେଇ ଚାଲିଯିବୁ ରେ ସୁଖ?
ଆଉ କାହିଁକି ରହିବି ଲୋ? ଆଉ ଏଠି ମୋର କି କାମ? କଣ ପାଇଁ ରହିବି?
ତୁ ଠିକ କହିଛୁ ସୁଖ, ହେଲେ ଆଉ ଜଣେ ଆସିବା ଯାଏ ରହିଯା ନା, ନହେଲେ ତୋର ଏ ଶାରୀଟା ଏକା ହେଇଯିବ।
ଓ, ତୋର ପୁଅ ଝିଅ ହବା ଯାଏଁ ତ ରହିବି ଲୋ। ତୋର ପୁଅ ହଉ କି ଝିଅ ହଉ, ମୁଁ ଏଇଠି ରହିବି। ଏଇଠି ରହି ତୋ ସହିତ ସବୁ ସୁଖ ଦୁଃଖ ବାଣ୍ଟିବି।
ସମ୍ପର୍କରେ ବେଳେ ବେଳେ ଏମିତି ବି।